ଆଜି ସୁଇଟି ଉପରେ ହେୟାର କଟ୍ଟା ହେବ। ଏତିକି ଲଙ୍ଗ୍ ହେୟାରରେ ତାଙ୍କର ବଟରଫ୍ଲାଏ ହେୟାର କଟ୍ ହେବ। ତ ଏବେ ତ ଟ୍ରେଣ୍ଡିଂ ଚାଲିଛି ବଟରଫ୍ଲାଏ ହେୟାର କଟ୍ଟା, ଖାଲି ମେଣ୍ଟେନ୍ ଟିକେ କରିବ ଆଉ କଟିଂ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ମୁଁ କହିଲି ଏବେ କଟିଂ କରୁଛୁ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଷ୍ଟାର୍ଟିଂଟା ଆପଣ ଦେଖିଦେଲେ, ବଟରଫ୍ଲାଏ ହେୟାର କଟ୍ର ପୁରା ଷ୍ଟାର୍ଟିଂ ଆଉ ପିକ୍ଟା ମୁଁ ସେୟାର କରିଦେଇଛି ଫାଷ୍ଟରୁ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କେମିତି ହେୟାର କଟ୍ଟା ମୁଁ କରିଛି। ଫାଷ୍ଟ ମୁଁ ହେୟାରଟାକୁ ଭଲ ଭାବରେ ସ୍ପ୍ରେ କରିକି ଓଦା କରିଦେଇଛି। ତାପରେ ପାର୍ଟିସନ୍ କରିଦେଇଛି ଚାରିପଟରୁ। ତାପରେ କ'ଣ କରିଛି ନା ଫ୍ରଣ୍ଟରୁ କଟିଂଟା ଷ୍ଟାର୍ଟ କରିଛି। ତାଙ୍କୁ ଯେତିକି ଦରକାର ସେତିକି ହିସାବରେ ମୁଁ କଟିଂ କରିଛି। ତାଙ୍କୁ ଜଷ୍ଟ ଚିକ୍ ଉପରେ ପଡ଼ିବା ଦରକାର ଥିଲା, ଗାଲ ଉପରେ, ତ ମୁଁ ସେତିକି ଲାଇନ୍ରେ ହେୟାର କଟ୍ଟା କରିଛି। ତ ଆପଣମାନଙ୍କ ସାଙ୍ଗରେ କଟିଂଟା ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରୁଛି। ତ ତାରି ଭିତରେ ସବୁଆଡ଼େ ଅଫର୍ ଲାଗିଯାଇଛି, କାହିଁକି ନା ପାର୍ବଣ ପର୍ବ ଆସିଗଲା। ଆଶ୍ୱିନ ମାସରେ ଦେବୀ ଦୁର୍ଗା ମା ଆସିଯାଆନ୍ତି ବର୍ଷକୁ ଥରେ। ତ ସବୁଆଡ଼େ ଖୁସିର ମହଲ ପୁରା ଖେଳିଯାଇଛି ଆଉ ସବୁଠି ଅଫର୍ ଲାଗିଯାଇଛି। ସୋରୁମ୍, ମଲ୍, ଦୋକାନ ବଜାର ସବୁଠି ଅଫର୍ ଲାଗିଯାଇଛି। ଆଉ ମୁଁ ବି ଲଗେଇ ଦେଇଛି ମୋ ସେଲନ୍ରେ ଅଫର୍। ଅଫର୍ରେ ତ ମୋର ଚାଲିଛି, ବହୁତ ଭିଡ଼। ତ ତାରି ଭିତରେ ମୋର ଭିଡ଼ ଭିତରେ କାମ ଚାଲିଥିଲା, ଫେସିଆଲ୍, ହେୟାର ସ୍ପା, କଟିଂ ସଟିଂ ବହୁତ କିଛି ଚାଲିଥିଲା। ଆଉ ଜଣେ ଆସିଯାଇଥିଲେ, ତାଙ୍କର ଇଚ୍ଛା ଥିଲା ବଟରଫ୍ଲାଏ ହେୟାର କଟ୍। ତ ଏଇଠି ମୁଁ ତାଙ୍କ ଉପରେ ବଟରଫ୍ଲାଏ ହେୟାର କଟ୍ଟା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ବଟରଫ୍ଲାଏ ହେୟାର କଟ୍ଟା ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟ ମୁଁ ଫ୍ରଣ୍ଟରୁ କଟିଂ କରିଦେଇଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଗ ପଟକୁ ନେଇକିରି କଟିଂଟା ମୁଁ କରୁଛି। ବ୍ୟାକ୍ ସାଇଡ଼ରୁ ସବୁ ହେୟାର ଟିକେ ଟିକେ। ତ ଏଠି ମୁଁ ଟିକେ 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 ନେଇ କଟିଂ କରୁଛି। ଆଉ କଟିଂଟା ମୁଁ କେଉଁ ଟାଇପ୍ର କରୁଛି ସେଇଟା ଦେଖାଉଛି, କାହିଁକିନା ମୁଁ ସବୁବେଳେ କଟିଂର ଭିଡ଼ିଓଟା ଏତେ ମୁଁ କରିପାରେନି, କାହିଁକିନା କ୍ଲାଇଣ୍ଟଙ୍କର ଇଚ୍ଛା ନଥାଏ ଆମ ଉପରେ ଭିଡ଼ିଓଟେ ପକାଇବାକୁ। ତ ସେଇ ହିସାବରେ ମୁଁ ଭିଡ଼ିଓଟା କରିଥାଏ। ତାଙ୍କର ବ୍ୟାକ୍ ସାଇଡ଼ରୁ ମୁଁ ଭିଡ଼ିଓଟା ପକାଇକି ଦେଖାଉଛି। ଆଉ ବହୁତ ଗହଳି ଅଛି, କାହିଁକିନା ଅଫର୍ ଲଗେଇ ଦେଇଛି, ବହୁତ ଗହଳି ଅଛି। ତ ତାରି ଭିତରେ ମୁଁ ଟିକେ ଟିକେ ସେପଟରେ ଫେସିଆଲ୍ କରୁଛି, ତାରି ଭିତରେ ଏପଟରେ କଟିଂ ଚାଲିଛି, ତା ଭିତରେ ସ୍ପା ଚାଲିଛି। ତ କଟିଂ, ସ୍ପା, ଫେସିଆଲ୍ ତ ସବୁ ତ ଚାଲିଛି। ଆପଣମାନଙ୍କ ସାଙ୍ଗରେ ଦେଖାଉଛି ଭିଡ଼ିଓଟା କି କେମିତି ମୁଁ ବଟରଫ୍ଲାଏ ହେୟାର କଟ୍ଟା କରିଛି। ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ? ବ୍ୟାକ୍ ସାଇଡ଼୍ ତ ବହୁତ ସୁନ୍ଦର ଲାଗୁଛି ଆଉ ତାଙ୍କର ଡେନ୍ସିଟି ବି ଏତେ ଭଲ ଅଛି। ଫାଇନାଲି ଏଇ ହେୟାରକୁ ହିଁ ବଟରଫ୍ଲାଏ ହେୟାର କଟ୍ଟା ଭଲ ଲାଗେ। ଆଉ ଫାଇନାଲ୍ କଟିଂର ସେଟିଂଟା ଚାଲିଛି। ୱାନ୍ ସାଇଡ଼୍ରୁ ମୋର ପୁରା ସେଟିଂଟା ହେଇଯାଇଛି ଆଉ ଟୁ ସାଇଡ଼୍ଟା ମୋର ଏବେ ସେଟିଂ ଚାଲିଛି। ସେଟିଂଟା ବି ମୁଁ କେଉଁ ଟାଇପ୍ର ଡ୍ରାଏରେ ମୁଁ କରୁଛି ଦେଖନ୍ତୁ ସାଙ୍ଗମାନେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କେଉଁ କଟିଂ ଦରକାର, ତାକୁ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ମୋର ନେକ୍ସଟ କ୍ଲାଇଣ୍ଟ ଆସିଲେ ତାଙ୍କ ଉପରେ କରିକି ଭିଡ଼ିଓଟେ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଜିର ବଟରଫ୍ଲାଏ ହେୟାର କଟ୍ ତ ମୋର ସରିଯାଇଛି। ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଆଣିବାକୁ ଯେମିତି ମୁଁ କଞ୍ଜୁସ ନ କରିବି, କାହିଁକିନା ସବସ୍କ୍ରାଇବ୍ କରିବେ। ଏବେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦେଇଛି। ରହିଲି, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।